ନା, ତମେ ଆମ ଝିଅକୁ ଏକା ମନ୍ଦିର ନେଇକି ଯାଇଥିଲ? ଆରେ, ମୁଁ ତମକୁ କହିଥିଲି ପରା ସାଙ୍ଗରେ ରଶ୍ମିକୁ ନେଇକି ଯିବ ବୋଲି। କାହିଁ ତାକୁ ନେଲନି ସାଙ୍ଗରେ?
ବିବେକ ବାବୁ, ରଶ୍ମି ତ ଆମ ଝିଅ ସାଙ୍ଗରେ ସବୁବେଳେ ରହୁଛନ୍ତି। ହେଲେ ମା ହିସାବରେ ମୋର ଇଚ୍ଛା ହେଲା ତା ସହିତ କିଛି ସମୟ ବିତେଇବାକୁ। ସେଥିପାଇଁ ପରୀକୁ ଏକା ନେଇ ବାହାରକୁ ଚାଲିଗଲି। ହେଲେ ଦେଖ ନା, ମୁଁ ଆମ ଝିଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲି।
ଦେଖି ମୋ ମାମା କ'ଣ କରୁଛି।
ପରୀ ଶୋଇଛି, ତାକୁ ଉଠାଅନି। କଞ୍ଚା ନିଦରୁ ଉଠିଲେ ସେ ପୁଣି କାନ୍ଦିବ।
ପରୀ ଶୋଇଛି ନା ତ ଭାଗ୍ୟ ଶୋଇଯାଇଛି, ଏବେ ଟିକେ ପରେ ଜଣା ପଡ଼ିଯିବ।
ମୋତେ ଏବେ ସେ ଛୁଆକୁ ଯେମିତି ହେଲେ ବି ଉଠେଇବାକୁ ପଡ଼ିବ।
ରଶ୍ମି, ତମ ଉପରେ ପଡ଼ିନି ତ?
ନାଇଁ ଦିଦି, ମୋ ଉପରେ ପଡ଼ିନି। ଅଜାଣତରେ ମୋ ହାତ ବାଜିଗଲା, ମୁଁ ଉଠେଇ ଦଉଛି।
କ'ଣ ହେଲା? ପରୀ ଏମିତି କାନ୍ଦୁଛି କାହିଁକି? ବିବେକ, ଦେଖିଲୁ ସେ କାହିଁକି ଏତେ କାନ୍ଦୁଛି?
ହଁ ଜେଜେମା।
ଆରେ ବିବେକ, ତୁ ଚାହିଁଛୁ କ'ଣ? ଛୁଆଟା ଏତେ ରଡ଼ି ଛାଡ଼ି କାନ୍ଦୁଛି, ତାକୁ କୋଳକୁ ନଉନୁ କାହିଁକି?
ବିବେକ ବାବୁ, କ'ଣ ହେଲା? ତମେ ପରୀକୁ କୋଳକୁ ନଉନ କ'ଣ ପାଇଁ? ମୋ ଝିଅ ପରୀ କାହିଁ?
ସୁନୟନା, ଏ ପ୍ରଶ୍ନ ମୁଁ ତମକୁ ପଚାରିବା କଥା, ତମେ ମତେ କ'ଣ ପଚାରୁଛ? ପରୀକୁ ମନ୍ଦିର କିଏ ନେଇକି ଯାଇଥିଲା, ତମେ ନା ମୁଁ? ଆମ ପରୀ କାହିଁ ସୁନୟନା? ତମେ କାହା ଛୁଆକୁ ନେଇକି ଆସିଛ?
ବିବେକ ବାବୁ, ମୁଁ ତ ଆମ ଝିଅକୁ ଘରକୁ ନେଇକି ଆସିଛି।
ଆମ ଝିଅକୁ ଘରକୁ ନେଇକି ଆସିଛ? ଆମ ଝିଅ ଗଲା କୁଆଡେ? ଇଏ ଆମ ପରୀ ନୁହଁ।
ହଁ, ବୋଧେ ପରୀ ଗାଡ଼ିରେ ଅଛି, ମୁଁ ତାକୁ ନେଇକି ଆସୁଛି।
ଶୀଘ୍ର ଯାଅ।
ପରୀ, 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 ପରୀ! ହେ ଭୋଳା ବାବା, ପରୀ ଏଠି ବି ତ ନାହିଁ। ପରୀ! ବିବେକ ବାବୁ, ବିବେକ ବାବୁ, ପରୀ କାର ଭିତରେ ବି ନାହିଁ।
ତାହେଲେ ପରୀ ଗଲା କୁଆଡେ?
ହେ ଭଗବାନ, ଇଏ ଆଉ ଗୋଟେ ନୂଆ ନାଟକ ପୁଣି ଆରମ୍ଭ ହୋଇଗଲା। ସୁନୟନା, ତୁ ପରୀକି ଏକା ମନ୍ଦିର ନେଇକି କାହିଁକି ଯାଇଥିଲୁ?
ସୁନୟନା, ତୁ ପରୀକୁ ମନ୍ଦିରରେ ଛାଡ଼ିକି ଆସିନୁ ତ?
ସୁନୟନା, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଭଲ ଭାବରେ ଭାବ, ରାସ୍ତାରେ ଆଉ ମନ୍ଦିରରେ କ'ଣ କ'ଣ ଏକ୍ଜାକ୍ଟଲି ହେଇଥିଲା ସେଇଟା ମତେ କୁହ। ଭଲରେ ମନେ ପକାଅ, ତମେ ପରୀକୁ କେତେବେଳୁ ଦେଖିନ ଆଉ କେତେବେଳେ କୋଉ ସିଚୁଏସନରେ ତମେ ପରୀ ବଦଳରେ ଏଇ ଛୁଆକୁ ନେଇକି ଆସିଛ। ପ୍ଲିଜ ସୁନୟନା, ମନେ ପକାଅ, ଭଲରେ ମନେ ପକାଅ।
ଆରେ, ତମେ ଆଉ କାହା ଛୁଆକୁ ଧରିକି ଆସିଛ? ତମେ ଜାଣିପାରିଲନି କେମିତି ସୁନୟନା?
ମୁଁ ସତ କହୁଛି ବିବେକ ବାବୁ, ମୁଁ ନିଜେ ପରୀକୁ ଏ ଟ୍ରଲିରେ ଶୁଆଇଥିଲି ଆଉ ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ତା ଉପରେ ନଜର ରଖିଥିଲି।
କ'ଣ କହିଲୁ? ନଜର ରଖିଛୁ? ଆରେ, ତୁ ଯଦି ନଜର ରଖିଥିଲୁ ତାହେଲେ ପରୀ ବଦଳରେ ଏଇ ଛୁଆ ଆମ ଘରକୁ ଆସିଲା କେମିତି?
ମମି, ମୁଁ ପରୀକୁ ଟ୍ରଲିରେ ଶୁଆଇ ଦେଲା ପରେ ତା ଉପରେ ଖରା ନ ପଡ଼ିବା ପାଇଁ ମୁଁ ଟାୱଲରେ ପକେଇ ଦେଇଥିଲି ଆଉ ତାପରେ ମତେ ତା ମୁହଁ ଦେଖାଯାଉନଥିଲା, କିନ୍ତୁ ମୁଁ ତା ଏଇ ଗୋଡ଼ର ସକ୍ସ ଉପରେ ନଜର ରଖିଥିଲି। ଦେଖନ୍ତୁ, ଏଇ ଛୁଆ ଯୋଉ ସକ୍ସ ପିନ୍ଧିଛି, ମୁଁ ପରୀକୁ ଏଇଭଳିଆ ସକ୍ସ ପିନ୍ଧେଇକି ତାକୁ ନେଇକି ଯାଇଥିଲି।